ଭୁବନେଶ୍ୱରରେ ଗୋଇଲାର ସ୍ୱାଦ, ନିଜେ ବଟର ଚିକେନ୍ ପ୍ରସ୍ତୁତ କଲେ ମାଷ୍ଟର ସେଫ୍ ସାରାଂଶ। ସାରାଂଶଙ୍କ ଗୋଇଲା ବଟର ଚିକେନକୁ ନେଇ ଲୋକଙ୍କ ଭିତରେ କ୍ରେଜ୍। ଅନଲାଇନରେ ଅର୍ଡର ଦେଲେ ଘରେ ପହଞ୍ଚି ଯାଉଛି ଏହି ଚିକେନ୍।
ଗୋଇଲା ବଟର ଚିକେନ ଜଣାଶୁଣା ଭାରତୀୟ ମାଷ୍ଟର ସେଫ୍ ସାରାଂଶ ଗୋଇଲା ଏବଂ ବିବେକ ସାହାଣୀଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋଇଲାର ସ୍ୱାଦ ଏବେ ରାଜଧାନୀରେ। ଗୋଇଲା ବଟର ଚିକେନ ପ୍ରାମାଣିକ ଭାରତୀୟ ରୋଷେଇର ପ୍ରକୃତ ନିଦର୍ଶନ। ବଟର ଚିକେନ ପ୍ରସ୍ତୁତ ହେବା ପରେ ସେଥିରେ କୋଇଲା ରଖି ଏକ ସ୍ମୋକି ଫ୍ଲେଭର ଅଣାଯାଉଛି, ଯାହାକୁ ଖାଇବାକୁ ଲୋକଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି।
का गोइला बटर चिकन मुंबई में मैंने टेस्ट किया था and I am so glad that Bhubaneswar वालों को भी ये गोइला चिकन, बटर चिकन का स्वाद मिलने वाला है। I am really very happy for Bhubaneswar people that you will be able to taste Goila butter chicken. It is the best.
ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ଗୋଟେ ଭୁବନେଶ୍ୱର ପାଇଁ ବି ନୂଆ ବଟର ଚିକେନ୍, ସେଇଟା ବି କୋଲ୍ ଦିଆ ହେଇକି ହେଉଛି, ତାର ଗୋଟେ ସ୍ମୋକି ଫ୍ଲେଭର ବି ଆସୁଛି। ଏଇଟା ବହୁତ ଭଲ, ଦେହ ପାଇଁ ବି ବହୁତ ହେଲ୍ଦି। ବଟର ଚିକେନ୍ ହୁଏତ ହେଲ୍ଦି ନଥାଏ, କାହିଁକିନା ବହୁତ ଅଏଲ୍ ଥାଏ ସେଥିରେ, ବଟ୍ ଏଇଟାରେ ଯେଉଁ ଫ୍ଲେଭର, ସ୍ମୋକି ଫ୍ଲେଭର ଆସୁଛି, ଗୋଟେ ନ୍ୟାଚୁରାଲ୍ ୱେରେ ବନାଉଛନ୍ତି, ସେଇଟା ବହୁତ ହେଲ୍ଦି ରହୁଛି ଜିନିଷଟା।
हो रही है कि हम भुवनेश्वर में
ଦେଶ ବିଦେଶରେ ଏହାର 80ରୁ ଅଧିକ କାଉଣ୍ଟର ରହିଥିବା ବେଳେ ଭୁବନେଶ୍ୱରରେ ଏହା ପ୍ରଥମ। ଏହି ସିଗ୍ନେଚର ଡିଶ୍ ଦେଶବ୍ୟାପୀ ପ୍ରଶଂସା ଲାଭ କରିଛି। ମାଷ୍ଟର ରୋଷେଇଆ ସାରାଂଶ ଗୋଇଲା ଗୋଇଲା ବଟର ଚିକେନ, ନାନ୍ ବମ୍, କ୍ଲାସିକ୍ ଚିକେନ ଟିକ୍କା, ଗୋଇଲା ବଟର ପନିର ଏବଂ ଡାଲ ମଖନି ଭଳି ପ୍ରତ୍ୟେକ ଖାଦ୍ୟରେ କୋଇଲାର ସ୍ମୋକି ଫ୍ଲେଭର ରହିଛି। ଅନଲାଇନରେ ଲୋକେ ଏହାକୁ ଅର୍ଡର ଦେଇପାରିବେ।
इंडियन खाने को जब हम ग्लोबल स्तर पे लेके जाते हैं तो हम भूल जाते हैं कि हमारे पास कितनी प्राचीन काल वाली टेक्निक्स हैं जिसको लोग आजकल बाहर इस्तेमाल कर रहे हैं, हम खुद अपने देश में इस्तेमाल करना भूल जाते हैं। तो इसलिए एज अ शेफ मेरा ये एम है कि हम इस तरह की टेक्निक्स को, ये तो एक टेक्निक है, ऐसी हमारे पास हज़ारों टेक्निक्स हैं, उनको अपने खाने में वापस लेके आएँ। खाने को जब स्लो कुक करते हैं या उसमें इस तरीके से आप कोयले की खुशबू या साल के पत्ते से पकाते हैं तो उसमें एक अलग अरोमा आता है, एक अलग कैरेक्टर मिलता है।
ସାରାଂଶ ଗୋଇଲା ଜଣେ ବିଶିଷ୍ଟ ଭାରତୀୟ ରୋଷେଇଆ ସହ ଲେଖକ ଏବଂ ରୋଷେଇ ଉଦ୍ୟୋଗୀ। 2018ରେ ତାଙ୍କୁ ମାଷ୍ଟର ସେଫ୍ ଅଷ୍ଟ୍ରେଲିଆରେ ଭାରତ ଅତିଥି ବିଚାରପତି ହେବାକୁ ନିମନ୍ତ୍ରଣ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।
କୋଇଲା।